ଉପଖଣ୍ଡ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। ଆସିକା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡା ଗ୍ରାମପଞ୍ଚାୟତଠାରେ 13 ଗୋଟି ଗ୍ରାମପଞ୍ଚାୟତକୁ ନେଇ ଅନୁଷ୍ଠିତ ହୋଇଯାଇଛି ଉପଖଣ୍ଡ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ରୂପେ ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଆସିକା ବିଡିଓ ସତ୍ୟସୁନ୍ଦର ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ଶିବିରରେ ଆସିଥିବା 18ରୁ 35 ବର୍ଷ ମଧ୍ୟରେ ବହୁ ଯୁବକ ଯୁବତୀଙ୍କ ଭିଡ଼ ଜମିଥିଲା। ଏହି ଶିବିରରେ ଆଠ ଗୋଟି କମ୍ପାନୀ ଯଥା ଶ୍ରୀ ଟେକ୍ନୋଲୋଜି, ସାହି export, black panther, QS corp, ଗ୍ରାମ ତରଙ୍ଗ, ସିସିଡି, ଏନ୍ଟିଟିଆର୍, ଏସ୍ଆଇଏସ୍ଟିଏ ଆଦି କମ୍ପାନୀ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳିତ କରିବାରେ ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମା, ଗୁଣ୍ଠପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ G Aparna, JE Swapneshwari Behera, skill development coordinator Manjula Kumari Sahu, ପ୍ରଗତି ସହାୟକ ଚକ୍ରଧର ପ୍ରଧାନ, ବିଜୁ ଯୁବବାହିନୀ କୋର୍ଡିନେଟର କାହ୍ନୁଚରଣ ସ୍ୱାଇଁ, ଯୋଗାଣ ସହାୟକ ଶଙ୍କର ନାହକ, ପିଏଜି କୋର୍ଡିନେଟର ରତ୍ନାକର ସିଅ, ଯୁବ ବିଜେଡି ନେତା ସନ୍ତୋଷ କୁମାର ବେହେରା, ନାରାୟଣ ସ୍ୱାଇଁ, ମୁନା ବାରିକ, ସୁଜିତ କୁମାର ପଣ୍ଡା, ଅକ୍ଷୟ ଗୌଡ଼, ବାବୁ ପାତ୍ର, ବୁଲୁ ଗୌଡ଼, ଅନ୍ୟାନ୍ୟ ପଞ୍ଚାୟତରୁ ପିଏଜି କୋର୍ଡିନେଟର ନିରଞ୍ଜନ ନାହକ, ଗଣେଶ ବେହେରା, ବାପୁଜୀ ଗୌଡ଼, ଭଗବାନ ସ୍ୱାଇଁ ସହିତ ବିଜୁ ଯୁବ ବାହିନୀ ବଳରାମ ବେହେରା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ତଥ୍ୟ ଅନୁଯାୟୀ ସର୍ବମୋଟ 425 ଗୋଟି ଦରଖାସ୍ତ ହସ୍ତଗତ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।